ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ତା ପୂର୍ବରୁ କହି ରଖିବି, ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ଦର୍ଶକ ବନ୍ଧୁ, ଫାଷ୍ଟ ପଜଲ୍ କ୍ୱେଶ୍ଚିନ୍ ରହିଛି କ'ଣ, ଚାଲନ୍ତୁ ଦେଖିବା। ଆ ହାତରୁ ତା ହାତ ହୁଏ ସେ ବହୁତ, ଯା ହାତରେ ରହିଲା ସେ ମଜବୁତ। ତେବେ ଏଇ ପ୍ରଶ୍ନଟି ଆପଣମାନେ ଶୁଣିଲେ, ଏହାର ଉତ୍ତର କ'ଣ ହେବ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦେଇପାରିବେ, ଯାହାକି 5 ସେକେଣ୍ଡର ସମୟ ଆପଣଙ୍କ ପାଖରେ ରହିବ, ଯେଉଁ ସମୟ ଭିତରେ କମେଣ୍ଟରେ ଦେଇପାରିବେ। ତେବେ ଚାଲନ୍ତୁ ଏହାର ଉତ୍ତର ଦେଖିବା। ଏହାର ଉତ୍ତର ରହିଛି ଟଙ୍କା, ଯାହାକି ଆ ହାତରୁ ତା ହାତ ହୋଇଥାଏ ଏବଂ ଯାହା ପାଖରେ ରୁହେ ସେ ମଜବୁତ ହୋଇଥାଏ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କବାଟ ପଡ଼ିଲେ ଦିନ ବି ଅନ୍ଧାର, କବାଟ ଖୋଲିଲେ ପୃଥିବୀ ସୁନ୍ଦର। ତେବେ ଏଇ ଯେଉଁ ପ୍ରଶ୍ନଟି ଶୁଣିଲେ, ଏହାର ଉତ୍ତର କ'ଣ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତେବେ ଫ୍ରେଣ୍ଡସ୍, କବାଟ ପଡ଼ିଲେ ଦିନ ବି ଅନ୍ଧାର, କବାଟ ଖୋଲିଲେ ପୃଥିବୀ ସୁନ୍ଦର। ତେବେ ଏଇ ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଆଖିପତା। ଆଖିପତା ସାଧାରଣତଃ ଯେତେବେଳେ ଆମେ ପକାଇ ଦିଏ, ଦିନ ବି ଅନ୍ଧାର ହେଇଯାଏ ଏବଂ ଆଖି ଖୋଲିଲେ ପୃଥିବୀ ଆମକୁ ସୁନ୍ଦର ଲାଗିଥାଏ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ସକାଳ ସଞ୍ଜରେ ଲାଲ ଗୁଲୁଗୁଲୁ, ଖରାବେଳେ ଚାହିଁ ହୁଏ ନା, ରାତି ହେଲେ ସେ କେଣେ ଲୁଚିଯାଏ, ଯେତେ ଖୋଜିଲେ ବି ପାଏ ନା। ତେବେ ଫ୍ରେଣ୍ଡସ୍, ଏ ପ୍ରଶ୍ନର ସଠିକ୍ ଆନ୍ସର୍ ଆପଣମାନେ ଜାଣିପାରିଲେ, ଯାହାକି ସୂର୍ଯ୍ୟ। ସକାଳ ଏବଂ ସଞ୍ଜରେ ଆମେ ଲାଲ ଲାଲ ଦେଖିପାରେ ଏବଂ ଖରାବେଳେ ତାକୁ ଚାହିଁ ହୁଏନି। ଫ୍ରେଣ୍ଡସ୍, ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନଟି, ପାଟିରୁ ଖସିଲେ ମାଆର ଦୋଷ, ପେଟରୁ ଖସିଲେ ପିଲାର ଦୋଷ। ତେବେ କିଏ ବା ଏହାର ଉତ୍ତରଟି କ'ଣ? ପାଟିରୁ ଖସିଲେ ମାଆର ଦୋଷ, ପେଟରୁ ଖସିଲେ ପିଲାର ଦୋଷ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ ହେଉଛି ବିଲେଇ ଓ ମାଙ୍କଡ଼। ଛୋଟ ଛୁଆକୁ ବିଲେଇ ଛୁଆକୁ କ'ଣ କରେ ନା ପାଟିରେ ଧରିଯାଏ ଏବଂ ତା ପାଟିରୁ ଖସିଗଲେ ସେଇଟା ମାଆର ଦୋଷ ହୁଏ। ଏବଂ ମାଙ୍କଡ଼ଙ୍କ କ୍ଷେତ୍ରରେ ଆମେ ଦେଖିବା, ମାଙ୍କଡ଼ ତା ମାଆର ପେଟକୁ ଧରି ରହିଥାଏ, ଯଦି ଖସି ପଡ଼େ ତେବେ ସେ ଛୁଆର ଦୋଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମୋ ପାଖକୁ ଛୋଟ ବଡ଼ ସବୁ ଆସିଥାଏ, ଛୋଟ ଛୋଟ ଖସିଯାଏ, ବଡ଼ ଫସିଯାଏ। ତେବେ ଏହାର ଉତ୍ତର କ'ଣ? ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଚାଲୁଣି, ଯାହାକି ଛୋଟ ଛୋଟ ଜିନିଷକୁ ସେ ଖସେଇ ଦେଇଥାଏ ଏବଂ ବଡ଼ ଜିନିଷକୁ ରଖିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଗଡ଼ି ଗଡ଼ି ଯେବେ ବାହାରକୁ ଯାଏ ଚାରି ଯୁଗ ପାଇଯାଏ, ଉଡ଼ି ଉଡ଼ି ଯେବେ ବାହାରକୁ ଯାଏ ଛଅ ଋତୁ ମିଳିଯାଏ। ତେବେ ଏଇ ଯେଉଁ ପ୍ରଶ୍ନଟି ଶୁଣିଲେ, ଏହାର ଉତ୍ତର କ'ଣ ଆପଣମାନେ କମେଣ୍ଟ ମାଧ୍ୟମରେ ଦେଇଦେବେ ଯଦି ଆପଣ ଜାଣିଥିବେ, ନହେଲେ ଏହାର ଉତ୍ତର ଆମେ ଦେଖିବା 5 ସେକେଣ୍ଡ ସମୟ ପରେ। ତ ଏଇ ପ୍ରଶ୍ନଟି ଆପଣମାନେ ଶୁଣିଲେ, ଚାଲନ୍ତୁ ଏହାର ଆନ୍ସର୍ କ'ଣ ଅଛି ଦେଖିବା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ରିକେଟ ବଲ୍, ଯାହାକି ଗଡ଼ି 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 ଯେବେ ବାହାରକୁ ଯାଏ ଚାରି ଯୁଗ। ଆମେ ଜାଣିଛେ କ୍ରିକେଟ ଖେଳରେ ବଲ୍ ଯେତେବେଳେ ଗଡ଼ି ଗଡ଼ି ବାଉଣ୍ଡ୍ରି ପାଖକୁ ଯାଏ ଚାରି ହୁଏ ଏବଂ ଉଡ଼ି ଉଡ଼ି ଯେବେ ଯାଏ ବା ମାନେ ବଲ୍ଟା ବାଉଣ୍ଡ୍ରିକି ଟଚ୍ ନ କରେ, ଉପରେ ଉପରେ ଯାଏ, ତେବେ ସେ 6 ରନ୍ ହୁଏ। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଖାଇବାକୁ ସକ ସକ, ଖାଇଦେଲେ ଲାଗେ ଭୋକ। ତେବେ ଏହାର ଅର୍ଥ କ'ଣ? ଖାଇବାକୁ ସକ ସକ, ଖାଇଦେଲେ ଲାଗେ ଭୋକ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ଟି ହେଉଛି ହାଜମଲା, ଯାହାକି ଖାଇବାକୁ ସକ ସକ ଲାଗିଥାଏ କିନ୍ତୁ ଖାଇଦେଲା ପରେ ହଜମ ହୋଇଯାଏ, ଭୋକ ଲାଗେ। କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।